ଦିଲ୍ଲୀର ଇଣ୍ଡିଆ ଗେଟ୍ ନିକଟରେ 50 ବର୍ଷ ଧରି ଜଳୁଥିବା ଅମର ଜଓ୍ୱାନ ଜ୍ୟୋତିକୁ ଆସନ୍ତାକାଲିଠାରୁ ଲିଭାଇ ଦିଆଯିବ। ତେବେ ଏହାକୁ ନିକଟରେ ଥିବା ଜାତୀୟ ଯୁଦ୍ଧ ସ୍ମୃତି ଜ୍ୟୋତି ସହିତ ମିଶାଇ ଦିଆଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଅମର ଜଓ୍ୱାନ ଜ୍ୟୋତି ସ୍ଥାପନ କରାଯାଇଥିଲା। ଭାରତ ଏହି ଯୁଦ୍ଧରେ ବିଜୟୀ ହେବା ସହିତ ବାଂଲାଦେଶ ପ୍ରତିଷ୍ଠା ହୋଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜାନୁଆରୀ 1972ରେ ଅମର ଜଓ୍ୱାନ ଜ୍ୟୋତିର ଶୁଭାରମ୍ଭ କରିଥିଲେ। ସେବେଠାରୁ ଏହା ଅନବରତ ଜଳି ଆସୁଛି। ତେବେ ଦେଶର ବିଭିନ୍ନ ସମୟର ଯୁଦ୍ଧରେ ପ୍ରାଣବଳି ଦେଇଥିବା ସୈନ୍ୟଙ୍କ ଉଦ୍ଦେଶ୍ୟରେ ଅନତି ଦୂରରେ ଜାତୀୟ ଯୁଦ୍ଧ ସ୍ମାରକୀ ଜ୍ୟୋତି ପ୍ରତିଷ୍ଠା ପାଇଁ ପରିକଳ୍ପନା କରାଯାଇଥିଲା। ଫେବୃଆରୀ 25, 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀ ଜ୍ୟୋତି ପ୍ରତିଷ୍ଠା କରିଥିଲେ। ମାତ୍ର 400 ମିଟର ଦୂରରେ ଦୁଇଟି ଜ୍ୟୋତି ପ୍ରଜ୍ୱଳିତ ହେଉଥିବାରୁ ଗୋଟିଏକୁ ବନ୍ଦ କରିଦେବା ଲାଗି ସେନାବାହିନୀ ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଅମର ଜଓ୍ୱାନ ଜ୍ୟୋତିକୁ ଲିଭାଇ ଦିଆଯିବ। ଏଥିପାଇଁ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି, ଯେଉଁଥିରେ ଏୟାର ମାର୍ଶାଲ ବଳଭଦ୍ର ରାଧାକ୍ରିଷ୍ଣା ଯୋଗଦେବେ।
Or chakras, Amar Chakra, Veerta Armed Forces.